ନମସ୍କାର, ମେଟ୍ରୋ ଟିଭିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସୋନାଲି। ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବିଜେଡି ନେତା ସଞ୍ଜୟ ଦାସ ବର୍ମା। ଆଜି ବି ସଞ୍ଜୟଙ୍କ ଗଳାରେ ଝୁଲୁଛି ଚିଟଫଣ୍ଡ ଦୁର୍ନୀତି। ଆଜି ବି ସେ ଅନେକ ଖଣି ଖାଦାନକୁ ନିଜ ଅକ୍ତିଆରକୁ ନେଇ ବନିଛନ୍ତି ଏକଛତ୍ରବାଦର ବେତାଜ ବାଦଶାହ। ଚିଟଫଣ୍ଡ ଦୁର୍ନୀତିର କଳା ସାମ୍ରାଜ୍ୟ ବିସ୍ତାର କରିଥିଲେ ସଞ୍ଜୟ ଦାସ ବର୍ମା। ସେ ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକାନ୍ତ ଅନୁଗତ। କରିଚାଲିଥିଲେ ଦୁର୍ନୀତି ପରେ ଦୁର୍ନୀତି। ଏ ସମ୍ପର୍କରେ ଜାଣିବା ପାଇଁ ଦେଖନ୍ତୁ ଆମର ସ୍ପେଶାଲ ରିପୋର୍ଟ, 24 ବର୍ଷରେ 24 କାଣ୍ଡ। ହତ୍ୟା, ଦୁର୍ନୀତି, ହରିଲୁଟ, ସ୍କାମ, ରେପ୍, ମର୍ଡର। 24 ବର୍ଷରେ 24 କାଣ୍ଡ।
କାହା ଛତ୍ରଛାୟା ତଳେ ସଞ୍ଜୟ ଦାସ ବର୍ମାଙ୍କ ବିରାଟ ସାମ୍ରାଜ୍ୟ? କାହିଁକି ଚିତ୍ତ ପଲେଇଙ୍କ ମୃତ୍ୟୁ ଆଜି ବି ରହସ୍ୟ ଘେରରେ? ଚିଟଫଣ୍ଡ ଠକେଇର ତଦନ୍ତ ବାଟବଣା ହୋଇଛି କି? କେତୋଟି ଖଣି ଏବେ ସଞ୍ଜୟ ବର୍ମାଙ୍କ ଅକ୍ତିଆରରେ? ଅର୍ଥଦୂତ ଚିଟଫଣ୍ଡ ସଂସ୍ଥାର ମୁଖ୍ୟ ପ୍ରଦୀପ ସେଠୀ ଓ ପାଜେରୋ କାର, ଯାହାର ନମ୍ବର ରହିଛି OR 29 0001ର ଗୁମର କେବେ ଫିଟିବ? ଚିତ୍ତ ପଲେଇ ହତ୍ୟାକାଣ୍ଡ ଆଜି ବି ଅସ୍ପଷ୍ଟ। ଘୁମୁରି ଘୁମୁରି କାନ୍ଦୁଛି ସ୍ୱାମୀ ହରାଇଥିବା ପତ୍ନୀ। ସରକାର କେବେ ଶୁଣିବେ ଏ ମହିଳାଙ୍କ ଦୁଃଖ? ପୁରୀ ଜିଲ୍ଲାର ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଏକଦା ଦିନେ କଂଗ୍ରେସର ଗଡ଼ ଥିଲା। ଲୁଲୁ ମହାପାତ୍ରଙ୍କ ଇସାରାରେ ବ୍ରହ୍ମଗିରି ବିକାଶର ରଥ ଆଗକୁ ବଢ଼ୁଥିଲା। ସଞ୍ଜୟ ଦାସ ବର୍ମାଙ୍କ ବିଜୟ ପରେ ରାଜନୀତିରେ ଏକ ବିରାଟ ପରିବର୍ତ୍ତନ ଦେଖିବାକୁ ମିଳିଥିଲେ ମଧ୍ୟ ଲୁଲୁଙ୍କ ଲୋକପ୍ରିୟତା କମିନଥିଲା। ଚିତ୍ତ ପଲେଇ ଭଳି ଜଣେ ଗରିବ ନିଷ୍ପାପ ଯୁବକର ମୃତ୍ୟୁ ଆଜି ବି ସନ୍ଦେହ ଘେରରେ। ବିଗତ ଦିନରେ ବିଜେଡ଼ିର ଅଲୋଡ଼ା ନେତା ସଞ୍ଜୟ ହୋଇଥିଲେ ମଧ୍ୟ ଶେଷ ପର୍ଯ୍ୟାୟରେ ସେ କାହାକୁ ଡରି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରୁ ନ ଲଢ଼ି ଅନ୍ୟ ନିର୍ବାଚନ ମଣ୍ଡଳୀରୁ ଲଢ଼ିବା ପାଇଁ ସ୍ଥିର କଲେ, ତାହା ଆଜି ବି ରହସ୍ୟ ଘେରରେ। ତେବେ କେବେ ସଞ୍ଜୟ ଦାସ ବର୍ମାଙ୍କ ଦୁର୍ନୀତିର ପର୍ଦ୍ଦାଫାଶ ହେବ ଓ ମୋହନ ସରକାର କେବେ ଏ ଘଟଣାର ବିଧିବଦ୍ଧ ତଦନ୍ତ କରି ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେବେ, ତାହା ଦେଖିବାକୁ ବାକି ରହିଲା।
ଚିଟଫଣ୍ଡ କୁହନ୍ତୁ ଅଥବା ଚିତ୍ତ ପଲେଇଙ୍କ ହତ୍ୟାକାଣ୍ଡ, ସବୁଠି ସଞ୍ଜୟ ଦାସ ବର୍ମାଙ୍କ ହାତ ଅଛି ବୋଲି ସ୍ପଷ୍ଟ ଅନୁମେୟ ହୁଏ। ଆମେ ଏକଥା ଏଥିପାଇଁ କହୁଛୁ, ସ୍ୱର୍ଗତ ବିଧାୟକ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ବିଗତ ଦିନରେ ପାଜେରୋ କାରର କଳା କାହାଣୀ ସ୍ପଷ୍ଟ ଭାବରେ କହିସାରିଛନ୍ତି। OR 29 0001 ନୀଳ ରଙ୍ଗର ପାଜେରୋ କେଉଁ ଚିଟଫଣ୍ଡ ସଂସ୍ଥା ସଞ୍ଜୟ ଦାସ ବର୍ମାଙ୍କୁ ଉପହାର ଦେଇଥିଲା, ଆଜି ବି ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ। ଚିତ୍ତ ପଲେଇଙ୍କ ଧର୍ମପତ୍ନୀ ସ୍ପଷ୍ଟ ଭାବରେ ଗଣମାଧ୍ୟମ ଆଗରେ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ସେଥିରୁ ଯଦି ସତ୍ୟତା ଥାଏ, ତାହେଲେ ସଞ୍ଜୟ ଦାସ ବର୍ମାଙ୍କ ଠାରୁ ବଡ଼ ଅପରାଧୀ ବୋଧହୁଏ ଓଡ଼ିଶାରେ ଆଉ କେହି ହୋଇନପାରେ। ତେବେ ଚାଲନ୍ତୁ ଶୁଣିବା ଚିତ୍ତ ପଲେଇଙ୍କ ସ୍ତ୍ରୀ କଣ କହୁଛନ୍ତି।
କାହିଁକି ନା ଚିତ୍ତ ଗୋଟେ ସଞ୍ଜୟ ଦାସ ବର୍ମା କହିଲେ ତା ଶିରା ପ୍ରଶିରାରେ ରକ୍ତ ବହୁଥିଲା। ଚିତ୍ତ ସଞ୍ଜୟ ଦାସ ବର୍ମା ପାଇଁ ଜୀବନ ଦଉଥିଲା। ସେ କଣ କଲା? ତା ଜୀବନଟା ନେଇଗଲା। ଯିଏ ରଖିବାକୁ ଚାହିଁଲା, ଯିଏ ରକ୍ଷକ, ଆଜି ସେ ଭକ୍ଷକ ହେଇଗଲା। ସେ ତା ଜୀବନଟା ସେ ନେଇଗଲା।
ସେତେବେଳର ନବୀନ ସରକାର କାହିଁକି ଏହା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ, ବରଂ ଚିରାଚରିତ ଢଙ୍ଗରେ ସେଇ ଗୋଟିଏ କଥା କହିଥିଲେ, ଆଇନ ତା ବାଟରେ ଯାଉଛି। କିନ୍ତୁ ଓଡ଼ିଶାବାସୀ ଆଜି ବି ଜାଣିବାକୁ ଚାହୁଁଛନ୍ତି, ଆଇନ କେଉଁ ବାଟରେ ଗଲା। ତେବେ କେବେ ମୋହନ ସରକାର ଏ ଦୁର୍ନୀତିଖୋର ନେତା ମନ୍ତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ, ତାହା କେବଳ ଦେଖିବାକୁ ବାକି ରହିଲା। ଏପରି ଆହୁରି ଅନେକ ଦୁର୍ନୀତିର ପର୍ଦ୍ଦାଫାଶ ହେବ କେବଳ ମେଟ୍ରୋ ଟିଭିରେ। ଆଗାମୀ ଅଧ୍ୟାୟରେ ସରକାରୀ ଘରେ କୁଢ଼ କୁଢ଼ ଟଙ୍କା ନିବେଶ କରିଥିବା ବବି ଦାସଙ୍କ ଦୁର୍ନୀତି ସମ୍ପର୍କରେ ଆଲୋଚନା କରିବା। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।